ଜୟ ମାତା ଦି। ଚାଲୁନ୍ ଯିମା, ମାତା ବୈଷ୍ଣ ଦେବୀ ଦର୍ଶନ କର୍ମା। ଆମର ଯାତ୍ରା ଷ୍ଟାର୍ଟ ହେଲା ଜମ୍ମୁରୁ। ଆମେ ଜମ୍ମୁନୁ ବସ୍ ଦେଇ ଯାଉଛୁ କଟରା ଲାଗି। ଆଉ ଜମ୍ମୁ ତକ ଆସିଥିଲୁ ଆମେ ମନାଲିନୁ ଜମ୍ମୁ ଯାଏ ବାଇ ବସ୍ରେ। ଆଉ ଆପଣ ଯଦି ଚାହିଁବେ, ଡାଇରେକ୍ଟ ଦିଲ୍ଲୀରୁ କଟରା ଲାଗି ଟ୍ରେନ୍ ବି ଅଛେ, ଟ୍ରେନ୍ ଥି ବି ଆସିପାରିବେ। ଆମେ ବସ୍ରେ ଯାଉଛୁ। ଯଦି ବସ୍ରେ ଆସୁଛନ୍ ବେଲେ ବ୍ରେଡ଼୍ ଆନବାଟା ନାଇଁ ପାସରିବେ। କେନ୍ତା ହେଲେ ବ୍ରେଡ଼୍ ହନୁମାନ ମାନେ ବହୁତ ଅଛନ୍, ଯେନ୍ଟାକି ବସ୍ ପଛେ ପଛେ ଦୌଡ଼ୁସନ୍, ତାହାକୁ ବ୍ରେଡ଼୍ ବହୁତ ଲୋକ ଦେସନ୍। ବ୍ରେଡ଼୍ ନେବାର୍ ଲାଗି ଦେଖୁଛନ୍ ତ କେନ୍ତା ହଉଛନ୍ ହନୁମାନ ମାନେ। ବାଟ ହେଇକି ବହୁତ ହନୁମାନ ଅଛନ୍ ଏନ୍ତା ଯେନ୍ତା ବ୍ରେଡ଼୍ ଲାଗି ଦୌଡ଼ୁଥିସନ୍। ଆଉ ଗୋଟେ କଥା ମନେ ରଖିଥାଉନ୍, ଯଦି ଆପଣ ବୈଷ୍ଣ ଦେବୀ ଯାତ୍ରା କରୁଛନ୍, ଆପଣଙ୍କର କେନ୍ସି ପ୍ରିପେଡ୍ ସିମ୍ ନା କାମ କରେ, ଇନ ଖାଲି ପୋଷ୍ଟପେଡ୍ ଚଲସି। ଫାଇନାଲି ବହୁତ ଲମ୍ବା ସଫର କରିସାରିଲା ବାଦ ଆମେ କଟରାର ବର୍ଡ଼ରକେ ଏଣ୍ଟ୍ରି କଲୁ। ଏଇଠି ମାତା ବୈଷ୍ଣ ଦେବୀ ଭବନ ଧରି ଆନନ୍ଦ ବସଲାନ। କଟରା ପହଞ୍ଚୁନ୍ ସାର୍ ଆପଣ ଦେଖିବେ କି ବହୁତ ବହୁତ ବଢ଼ିଆ ବଢ଼ିଆ ହୋଟେଲ ମାନେ ଅଛି। 200 300 ଷ୍ଟାର୍ଟ କରି 700 800 ଟଙ୍କା ଯାଏ ବହୁତ ବଢ଼ିଆ ଫ୍ୟାସିଲିଟି ଥିବା ହୋଟେଲ ମାନେ ମିଳିଯିବା। ଆପଣ ପ୍ରିଫର୍ କରିବେ କି ଯେନ୍ ହୋଟେଲରେ ୱାଇଫାଇ ଆଉ ଫ୍ରି ପିକଅପ୍ ଡ୍ରପ୍ ଫ୍ୟାସିଲିଟି ଯେନ୍ ହୋଟେଲରେ ଥିବା, ସେ ହୋଟେଲରେ ରହିବାର ପ୍ରିଫର୍ କରିବେ। ଆମେ ରହିଥିଲୁ ମା ଦୁର୍ଗା ହୋଟେଲରେ। ଦେଖୁନ୍ କେନ୍ତା ଥିଲା ହୋଟେଲ। ଆମେ ହୋଟେଲରେ ପହଞ୍ଚିଲୁ କି ଅଧା ଘଣ୍ଟା ରେଷ୍ଟ କରିକରି, ଗାଧି ପାଧି ଫ୍ରେଶ୍ ହେଇକରି ବାହାରୁଛୁ ମାତା ବୈଷ୍ଣ ଦେବୀ ଭବନ ଦର୍ଶନ କରବାର୍ ଲାଗି, ଯେନ୍ଟାକି କଟରା ସହରନୁ ମାତା ବୈଷ୍ଣ ଦେବୀ ଭବନ 14 କିଲୋମିଟର ଦୂରିଆରେ ଅଛି। ଆମେ ଯେନ୍ ହୋଟେଲ ଥିଲୁ, ସେ ହୋଟେଲର ଗାଡ଼ି ଆମକୁ ଛାଡ଼ି ଦଉଛେ ବାନଗଙ୍ଗା। ବାନଗଙ୍ଗା ଅଛେ ବସ୍ ଷ୍ଟାଣ୍ଡରୁ 2 କିଲୋମିଟର। ସେନୁ ସେଠିକି ଆମକୁ ଚାଲତେ ବୈଷ୍ଣ ଦେବୀ ଯାତ୍ରା କରବାର୍ ପଡ଼ବା। ମାତା ବୈଷ୍ଣ ଦେବୀ ଯାତ୍ରା କରବାର୍ ଲାଗି ହେଲେ ଯାତ୍ରା ପର୍ଚି ବନାବାର୍ ପଡ଼୍ସି। ଯାତ୍ରା ପର୍ଚି ଆପଣଙ୍କୁ ଟ୍ରେନ୍ ଆସିଲେ ରେଲୱେ ଷ୍ଟେସନ୍ ସାମ୍ନାରେ ଥିସି। ଯଦି ଆମେ ଯାତ୍ରା ପର୍ଚି ଆପଣ ଅନଲାଇନ୍ ବି ବନେଇ ପାରବେ। ଯାତ୍ରା ପର୍ଚି ବନାବାଟା ପୁରା ଫ୍ରି ପଇସାଟେ ବି ନାଇଁ ଲାଗେ। ଯାତ୍ରା ପର୍ଚି ଦେଖା ଲାଗି ସବୁ ଯାତ୍ରା ଆଗକେ ଯାଇ ଦେସନ୍। ଏ ଦେଖୁନ୍, ଯାତ୍ରା ପର୍ଚି ଏନ୍ତା ଦିଶସି। ଭିଡ଼ିଓ କେ ବିନା ସ୍କିପ୍ କରି ଦେଖୁନ୍ ଆଉ ପୁରା ଭିଡ଼ିଓ ଦେଖୁନ୍। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆଉ ବହୁତ ମଜା ଲାଗ୍ବା, କେବେ ପାସରି ନା ପାରନ୍। ପହଞ୍ଚିଗଲୁନ ଆମେ ବାଣଗଙ୍ଗାର ଏଣ୍ଟ୍ରି ଗେଟ୍କେ। ଇହାନି ଆମର ଗାଡ଼ି ଇନ ଛାଡ଼ିଦେଲା। ଇନ ଆଡ଼କେ ଆମକୁ ଚାଲତେ ଯିବାର ପଡ଼ବା। ଯଦି ଆପଣ ଚାହିଁବେ ଚାଲତେ ଯାଇ ନା ପାରନ୍ ବେଲେ ଘୋଡ଼ାରେ ବି ଯାଇପାରିବେ। ଇନ ପହଞ୍ଚେଇଦେବା ଘୋଡ଼ା ଭବନ ତକର 2.5 ଘଣ୍ଟାରେ, ଆଉ ତାର ଚାର୍ଜ ଦେସନ୍ 1250 ଟଙ୍କା। ଆଉ ଆପଣ ଚାହିଁବେ ବେଲେ ପାଲକି ଆଉ ପିଠୁରେ ବି ଯାଇପାରିବେ। ଇନ ଭବନକେ ଯିବାର୍ ଲାଗି ଦୁଇଟା ରାସ୍ତା ଅଛେ। ଗୋଟେ ନୂଆ ବନେଇଛେ ତାରାକୋଟ ମାର୍ଗ, ଗୋଟେ ପୁରୁଣା ମାର୍ଗ। ପୁରୁଣା ରୋଡ଼ରେ ଗଲେ ଅର୍ଦ୍ଧକୁମାରୀକେ ଆପଣଙ୍କୁ ପଡ଼ବା 5 କିଲୋମିଟର, ଆଉ ନୂଆ ରୁଟ୍ରେ ଗଲେ 7.5 କିଲୋମିଟର। ପୁରୁଣା ରୋଡ଼ରେ ରାସ୍ତା ବି କମ୍ ପଡ଼ୁଛେ ଆଉ ଦୋକାନ ବଜାର ବି ଅଛି। ଏଥିଲାଗି ଆମେ ଡିସାଇଡ଼୍ କଲୁ କି ପୁରୁଣା ରୁଟ୍ରେ ଯିବାର୍ ଲାଗି। ଆମେ ପହଞ୍ଚିଗଲୁ ବାନଗଙ୍ଗାର ଚେକିଂ ପଏଣ୍ଟକେ। ଇନ ଆମ ଯାତ୍ରା ପର୍ଚି ଚେକିଂ ହେବା ଆଉ ଆମର ସାମାନ ପତ୍ର ବି ଚେକିଂ ହେବା, ତାପରେ ଯାଇକିରି ଆମକୁ ଆଗକେ ଯାଇଦେବେ। ବୈଷ୍ଣ ଦେବୀ ଯାତ୍ରାର ଏଟା ପହଲା ଯେନ୍ ଯାତ୍ରା ପର୍ଚି ଦେଖିବେ।
जय माता दी।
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 जय माता दी। जय माता दी। जय माता दी। जय माता दी। जय माता दी।
सच्चे दरबार
की जय। जय माता दी।
जय माता दी।
जय माता दी।
जय माता दी।
ବାଟେ ଗଲାବେଲେ ଅର୍ଦ୍ଧ କୁଆରୀ ଯାଏ ଏନ୍ତା ବହୁତଟେ ଦୋକାନ ବଜାର ମାନେ ବି ଅଛି, ଏନ୍ତା ଷ୍ଟୁଡ଼ିଓ ମାନେ ବି ଅଛି, ଯେନ ଫଟୋ ହେଇପାରବ। ଆଉ ବାଟେ ବହୁତଟେ ମସାଜ ସେଣ୍ଟର ମାନେ ବି ଅଛି, ଯାହାର ଗୋଡ଼ ହାତ ଦୁଖାବା ମସାଜ ବି କରିପାରବା। ମେସିନରେ ମସାଜ କରିଦେସନ୍ 50 ଟଙ୍କାରେ 15 ମିନିଟ୍। ଜୟ ମାତା ଦି। ଇହାନେ ଆମେ ପହଞ୍ଚିଗଲୁନ ଚରଣ ପାଦୁକା ମନ୍ଦିର। ଇନ ମାତା ବୈଷ୍ଣୋ ଦେବୀର ପାଦ ଚିହ୍ନା ଅଛି। କହେସନ୍ ମାତାର ପାଦ ଚିହ୍ନା ଏନ ଯୁଗ ଯୁଗ ହେଲାନ ଅଛେ। ଇନ ମାତା ବୈଷ୍ଣୋ ଦେବୀ ଠିଆ ହେଇକରି ଭୈରବନାଥକେ ଦେଖିଥିଲେ। ପାହାଡ଼ ବାଲି ମା ବୈଷ୍ଣୋ ଦେବୀ। କହେସନ୍ କି ଯେ ଯେ ଆସନ୍ ସବକର୍ ମୁରାଦି ମା ବୈଷ୍ଣୋ ଦେବୀ ପୁରା କରସନ୍। କହେସନ୍ କି ବୈଷ୍ଣୋ ଦେବୀ ଯାନ୍ ନାଇଁ, ମାତା ଖୁଦ ବୁଲାସନ୍। ମାତା ନାଇଁ ବୁଲାଲେ ବୈଷ୍ଣୋ ଦେବୀ କେବେ କି ଯାଇ ନାଇଁ ପାରନ୍।
ଜୟ ମାତା ଦି।
ଆଉ ଗୋଟେ କଥା ମନେ ରଖିଥାନ୍, ପ୍ରାୟ ସବୁ ଜାଗାନୁ ପାଉଁଜ ଥିସି। ଥରେ ଥରେ ଗୋଟେ ଗୋଟେ ସେଟ୍ ପାଉଁଜରେ 200, 300, 400, 500 ଯାଏ ବି ପାଉଁଜ ଅଛେ। ସେ ପାଉଁଜ ମାନଙ୍କୁ ଯଦି ଆପଣ ହାର୍ଟ ପେସେଣ୍ଟ ଆନ୍ କି ଯଦି ନାଇଁ ପାରନ୍ ବେଲେ ପାଉଁଜ ନାଇଁ ଚଢ଼ବେ, ନହେଲେ ବହୁତ ଅଥା ଲାଗ୍ସି ପାଉଁଜ ଚଢ଼ଲେ। ଚାଲତି ରାସ୍ତାରେ ଆରାମସେ ଆପଣ କଲେ କଲେ କରି ଯାଇପାରିବେ।
ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି। ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି।
ଫାର୍ଷ୍ଟ ଟାଇମ୍ ମୁଇଁ ସମ୍ବଲପୁରୀରେ ଭଏସ୍ ଓଭର୍ ଦଉଛେଁ। କାଁ କରି ବେଲେ କି ହିନ୍ଦୀ ଚ୍ୟାନେଲ୍ ମାନେ ତ ବହୁତ ଅଛେ, ହିନ୍ଦୀରେ ତ ବହୁତ ଲୋକ୍ କହୁଛନ୍। ମୁଇଁ ସମ୍ବଲପୁରୀ ଚ୍ୟାନେଲ୍କେ ଆଗ୍କେ ବଢ଼ାବାର୍ ଲାଗି ମୁଇଁ ସମ୍ବଲପୁରୀରେ ଏଇଟା କହୁଛେଁ। ଯଦି ଭଲ୍ ଲାଗ୍ବା ବେଲେ ଆଗ୍କେ ବି ଭିଡ଼ିଓ ମାନେ ବନାମି, ଆର୍ ଯଦି କିଛି ମିଷ୍ଟେକ୍ ହେଉଥିବ ହେଲେ ମାଫ କରିବେ। ଭିଡ଼ିଓ ଯଦି କେନ୍ତା ଭଲ୍ କି ଖରାପ କମେଣ୍ଟରେ ସିଓର ବତାବେ। କହେସନ୍ କି ମାତା ବୈଷ୍ଣ ଦେବୀ ଯାତ୍ରା ବିଶ୍ୱର ସବୁଠୁ ପବିତ୍ର ଯାତ୍ରା ମାନଙ୍କରନୁ ଗୋଟେ ଏଇଗା। ମାତା ବୈଷ୍ଣ ଦେବୀ ତ୍ରିକୁଟ ପର୍ବତରେ ବିରାଜମାନ ଅଛନ୍। ତିନିଟା ପାହାଡ଼କେ ଯେନ୍ଟା ଘେରେଇ କରି ଅଛେ, ସେଟା ତ୍ରିକୁଟ ପର୍ବତ କହେସନ୍। ଦେଶର ସବୁ ରାଜ୍ୟରେ, ପ୍ରାୟ ସବୁ ଷ୍ଟେଟ୍ନୁ ମାତା ବୈଷ୍ଣ ଦେବୀ ଦୁନିଆ ଭରନୁ ଦର୍ଶନ କରବାର୍ ଲାଗି ବହୁତ ଲୋକ ଆସନ୍। ପ୍ରାୟ ବର୍ଷକ 1 କରୋଡ଼ ଲୋକ ମାତା ବୈଷ୍ଣ ଦେବୀ ଦର୍ଶନ କରି ଆସନ୍। କେବେ ଆସୁନ୍ ବୈଷ୍ଣ ଦେବୀ ବୁଲି, ମାକେ ମୁରାଦ କରିକି ଜାଣା ମାଗବେ ମା ପୁରା ଜରୁର କରସନ୍। ଆଉ କେବେ ଆସିଲେ ବୈଷ୍ଣ ଦେବୀ ଭୁଲି ନା ପାରନ୍, ଏନ୍ତା ଗୋଟେ ଟ୍ରିପ୍ଟେ ହେବା ଯେ। ଆମେ 2-3 ଘଣ୍ଟା ହେଲାନ ଚାଲତେ ଚାଲତେ ହେଲାନ ଯେ ଅଧା ରାସ୍ତା ଉପରେ ପଲେଇଗଲୁନ। ଟିକେ ଫିଟ୍ ଅଛୁ ଯେ ଆମେ ଜଲ୍ଦି ଜଲ୍ଦି ପଲଉଛୁ। ଆପଣ ଯଦି ଆସିବେ ହେନ, ଯଦି ଜଲ୍ଦି ଆସି ନା ପାରବେ, ରାତି ରହିବାର ପ୍ଲାନ୍ କରିବେ, ଅର୍ଦ୍ଧକୁମାରୀ ରହି ବି ଆସି। ବୈଷ୍ଣୋଦେବୀ ପର୍ବତ ଉପରୁ ଦେଖୁଛନ୍ ତ କେନ୍ତା ପୁରା କଟରା ସହର ଦିଶୁଛେ। ନ ଅଟକିରି ଆମେ 5-10 ମିନିଟ୍ ରେଷ୍ଟ କଲୁ। ଆର୍ ଦେଖୁନ୍, ପୁରା ମସ୍ତ ନଜାରା ଦିଶୁଛେ, ପୁରା ଶାନ୍ତି ମିଳିଯାଉଛି।
जय माता दी। श्री माता वैष्णो देवी की पवित्र यात्रा पर आने वाले हर यात्री का श्री माता वैष्णो देवी श्राइन बोर्ड और जिला प्रशासन रियासी हार्दिक स्वागत कर
ଆମେ ଲଗଭଗ ଯାତ୍ରା ଷ୍ଟାର୍ଟ କରିଥିଲୁ ସକାଳର 10 ବଜେ। ଏହାନି 2 ପାସ୍କେ ହେଲାନ ପ୍ରାୟ। ଆମେ ଅର୍ଦ୍ଧକୁଆଁରୀ ପାସ୍କେ ପହଞ୍ଚିଗଲୁନ। ଆଉ 300-400 ମିଟରରେ ଆମେ ଅର୍ଦ୍ଧକୁଆଁରୀ ପହଞ୍ଚିଯିମୁ। ଅର୍ଦ୍ଧକୁଆଁରୀ ଆମେ ପହଞ୍ଚିଗଲୁନ। ପ୍ଲାନ୍ କଲୁ ବି ଆମେ ବ୍ୟାଟେରୀ କାର୍ ଦେଇ ଯିମୁ। ବ୍ୟାଟେରୀ କାର୍ ନଉଛି ନା 356 ଟଙ୍କା। ଘଣ୍ଟେ ଆମକୁ 1.5-2 ଘଣ୍ଟା ୱେଟ୍ କରବାର୍ ପଡ଼ବା। ତାହେଲେ ଯାଇକି ବ୍ୟାଟେରୀ କାର୍ ଟିକେଟ୍ ବିକବେ। ତେଣୁ ବ୍ୟାଟେରୀ କାର୍ ଦେଇ ଆମେ ଭବନ ଯାକ ପଲାମୁ। ଭବନ ଇନ ଅଛି 5 କିଲୋମିଟର। ବ୍ୟାଟେରୀ କାର୍ ଆମକୁ ନେଇଯିବା, 10-15 ମିନିଟ୍ରେ ପହଞ୍ଚେଇଦେବା ଭବନକେ। ସେନ ମାତା ବୈଷ୍ଣୋଦେବୀ ଦର୍ଶନ କରମୁ ଆର୍ ଆସବାର ପ୍ଲାନ୍ କରିଛୁ। ଏ ଭିଡ଼ିଓରେ ଏତ୍କି ଦୂର ଯାକ ଅଛେ, ଅର୍ଦ୍ଧକୁଆଁରୀ ଯାକ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଅର୍ଦ୍ଧକୁଆଁରୀରୁ ବ୍ୟାଟେରୀ କାର୍ରେ ଆମେ ଭବନ ଯାକ ଯାଉଛୁ। ସେତ୍କି ବେଲେ ଯାକ ଷ୍ଟେ ଟ୍ୟୁନ୍ ଥାଉନ୍। ଆମେ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଅପଲୋଡ଼ କରୁଛୁ। ଜୟ ମାତା ଦି। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍ ଆଉ ବେଲ୍ ଆଇକନ୍ ବଜେଇଥାଉନ୍ ଯେ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲୁ ସାର୍ ଆପଣଙ୍କ ନିକେ ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରବା। ଜୟ ମାତା ଦି, ଜୟ ମା ସମଲେଇ।